ଖୁଡ଼ି ଶାଶୁଙ୍କର ଗୋଟେ ଓଉ ଗଛ ଅଛି। ତାଙ୍କୁ ମୁଁ କହିଥିଲି, ଖୁଡ଼ି, ମୋତେ ପାକଳ ଓଉ ଚାରି ଛଅଟା ଦବ, କାହିଁକିନା ଏ ବଜାରରେ ସୁଧୁ କଷି ଓଉ ଗୁଡ଼ାକ ବିକି ଦେଉଛନ୍ତି, ଟିକେ ମାଉଁସିଆ ହେଲେ ସିନା ଆଚାର ସୁଆଦ ହବ। ସତକୁ ସତ ସେ ଦିନେ ଆଣି ପାଞ୍ଚ ସାତଟି ବଢ଼ିଆ ପାକଳ ଓଉ ମୋତେ ଦେଲେ। ଜାଣିଛନ୍ତି ନା, କଥାରେ କହନ୍ତିନି, ନ ଦେଖିଲା ଆଉ 6 ଫଡା। ପ୍ରକୃତରେ ଓଉ କେତେ ଫଡା କହିଲେ? 5 ଫଡା। ଏଠି ମୁଁ ଗଣିକି ଦେଖାଉଛି। ଆଉ ଓଉ କଟିବାର ସବୁଠୁ ବଡ଼ ବାହାଦୁରୀ ହେଉଛି, ଯଦି ଓଉର ଫୁଲ ନ କଟିଲା, ତାହେଲେ ଓଉ କଟିଲା ବାଲାଟା ଠିକ୍ ପରଫେକ୍ଟ ବୋଲି ଜାଣିବେ। ଓଉର ତଳ ଉପର ଚୋପାକୁ ଆପଣ ଭଲ ରକମ ଛଡ଼େଇ ଦେବେ, କାହିଁକିନା ସେଇ ଚୋପା ହିଁ କଷା ଲାଗେ। ଭଲକି ଛଡ଼େଇ ଛୋଟ ଛୋଟ କାଟିବେ। ଦେଖନ୍ତୁ, ମୁଁ ଆପଣଙ୍କର ଆରମ୍ଭରୁ ମୁଁ କାଟିବାଠୁ ଧରି ସବୁ ଦେଖାଉଛି, କାହିଁକିନା ଓଉଟା ଏମିତି ଗୋଟେ ଜିନିଷ, ଆପଣଙ୍କୁ ଖାଲି କାଟି ଦିଅନ୍ତୁ ବୋଲି କହିଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ଭିତର ଚୋପା କେମିତି ଛଡ଼େଇଲି ଆପଣ ଲକ୍ଷ୍ୟ କରୁଥିବେ। ଉପର ଚୋପା ସିନା ପନିକି ମାରିଦେବେ, ଭିତର ଚୋପାଟାକୁ ଟିକିଏ କାଟିକି ଭିଡ଼ି ଆଣିଲେ, ଯେମିତି ଆମେ ସଜନା ଛୁଇଁ ଛଡ଼ଉଛେ ସେଇ ଟାଇପ୍ର। ଏଇଟା ତ ନାଳୁଆ ଫଳଟା। ତାକୁ ଛଡ଼େଇ ସାରିକି ବଢ଼ିଆ କିନି କାଚି କୁଚିକି ଧୋଇଦେବେ। କାଚି କୁଚି ମକଚି ମାଚିକି ଧୋଇଦେବେ। ଦେଖନ୍ତୁ, ମୁଁ ବି କାଚି ଦେଉଛି। ତାହେଲେ ତା ନାଳ ଅଂଶ ଛାଡ଼ିଯିବ। ଭଲକି ଧୋଇକି ଆଣି ଛାଣିଦେବେ। ଛାଣି ଦେଇକିରି ଶିଳରେ ପାହାରେ ପାହାରେ ପକେଇଦେବେ। ମୋର ତ ଏବେ ବି ଶିଳ, ଶିଳୁପୁଆ, ଚକି ସବୁ ଅଛି। ମୁଁ ସିନା କାରବାର କରୁନି, କେତେବେଳେ ଦରକାର ପଡ଼ିଲେ ଆଣି କାମରେ ଲଗାଏ। ଆଣିକି ତାକୁ ସେଇଥିରେ ପାହାରେ ପାହାରେ ପକେଇଦେଲେ ସେଟା ଟିକେ ଫାଟି ଫାଟି ଯିବ। ଫାଟି ଫାଟି ଗଲେ କ'ଣ ହବ, ତା ଭିତରକୁ ମସଲା ହଉ କି ଲୁଣ ହଳଦୀ ହଉ ଭଲ ରକମ ପଶିବ। ନହେଲେ ଓଉଟାକୁ ଯଦି ଆପଣ ନ ଧୋଇକି ନ ଛେଚିକି ଆଚାର କରିବେ, ସେ ଆଚାର ଭାରି କାଠୁଆ ହୁଏ। ଆଉ ଯଦି ସିଝା, ମୋ କଥା ମୁଁ କହୁଛି, ଯଦି ସିଝା ଆଚାର କରିବେ ସେ ବି ବେଶୀ ଦିନ ରହିବନି। ତେଣୁକରି ସେ ଓଉ ଆଚାରକୁ ଆପଣ ଏମିତି ଟିକେ ଟିକେ ଛେଚି ଦେବେ। ସବୁ ଯାକ ଓଉ ଛେଚି ଛାଚି ଦେଲା ପରେ ଯାଇକି ଗ୍ୟାସ୍ ଆଞ୍ଚ ଲଗେଇବେ। ଗ୍ୟାସ୍ରେ ଆଞ୍ଚ ଲଗେଇକି କ'ଣ କରିବେ, କଡ଼େଇରେ ଟିକେ ପାଣି ବସେଇବେ। ଆପଣ ଟିକେ ଓଉକୁ ଚାଖିଥିବେ। ଯଦି ଆପଣଙ୍କ ଓଉ ବେଶୀ ଗୋଟେ ମିଠା ଓଉ ଥାଏ, ଖଟା ଓଉ ବି ଥାଏ। ଯଦି ଓଉ ଖଟା ଅଛି, ତାହେଲେ ଟିକେ ଅଧିକ ପାଣି ଦିଅନ୍ତୁ। ସେଥିରେ ଭଲକି ଟିକେ ଲୁଣ ହଳଦୀ ପକେଇକି ଆପଣଙ୍କର ଏଇ ଛେଚା ଓଉକୁ ଭଲ ରକମ ତା ଦେହରେ ସିଝେଇ ଦିଅନ୍ତୁ। ସେ ବଢ଼ିଆ କିନି ସିଝିଗଲେ ତା ଭିତରେ ଲୁଣ ହଳଦୀ ପଶିଯିବ। ଆଉ ଯଦି ଅଧିକ ଖଟା ହେଇଥିବ, ଅଧିକ ପାଣି ଦେଇକି ତାକୁ ଆପଣ ଛାଣିଦେବେ। କିନ୍ତୁ ଯଦି ଓଉରେ ବେଶୀ ଖଟା ଅଂଶ ନଥାଏ, ତାହେଲେ ତାକୁ ଆପଣ ଅଳ୍ପ ଓଉରେ ପଚ ପଚ କରିକି ସେ ପାଣିଟାକୁ ତା ଦେହରେ ମାରିଦେବା ପାଇଁ ଚେଷ୍ଟା କରିବେ, ତାହେଲେ ବେଶୀ ଖଟା ହବନି। ମୋର କିନ୍ତୁ ଏ ଓଉଟା ବହୁତ ପାକଳ ମାଉଁସିଆ ଥିଲା ଆଉ ଖଟା ବି ଥିଲା। ସେଇଥିପାଇଁ ମୁଁ ତାକୁ ଏମିତି ଫୁଟେଇକି ସେ ପାଣିକି ପୁଣି ଗାଳିଦେଲି। ସେ ପାଣିରେ ବି କିଛି ଖଟା ଅଂଶ ଭାସିଗଲା। ଭାସିଗଲା ପରେ ଗୋଟିଏ ଦିନ ମୁଁ ତାକୁ ରଖିଦେଲି। ରଖିଦେବା ଦ୍ୱାରା କ'ଣ ହେଲା ନା, ତା ଭିତରେ ଲୁଣ ପୁରା ଭେଦିଗଲା। ତା ଆର ଦିନ ମୁଁ ତାକୁ ଖରାରେ ଗୋଟି ଗୋଟିକି ଶୁଖେଇଦେଲି। ଏଇଟା ଛାଣୁଛି ମୁଁ, ମାନେ ଯେଉଁ ଫୁଟା ଓଉଟାକୁ ଖରାରେ ଭଲକିରି ଶୁଖେଇଦେଲି। ଖରାରେ ଶୁଖିଗଲା ପରେ ତାକୁ କୁଲାରେ ଆଗ ଗୋଟି ଗୋଟିକି ଶୁଖେଇଲି। ଗୋଟି ଗୋଟିକି କୁଲାରେ ଶୁଖିବ। ଆପଣ ସବୁବେଳେ ସେ ଓଉକୁ ଚିପୁଥିବେ ହାତରେ। ଗୋଟେ ଆମର ଗାଁ ଗହଳିରେ କୁହାଯାଏ, କୋଲସ ଅଛି ନା ନାହିଁ, ମାନେ ଏକଦମ ହାଡ଼ୁଆ ହେବାକୁ ଆପଣ ଦେବେନି। ଯଦି ଆପଣ ହାଡ଼ୁଆ ହେବାକୁ ଦେବେ, ତାହେଲେ ସେ ଆଚାର ଖାଇବାର ମଜା ରହିବନି। ସେ ଟିକେ କୋଲସ ଥିବ ବା ହାତରେ ଟିକେ ଦବିଗଲା ପରି ଥିବ, ଆପଣ ତାକୁ ପୁଣି ଆଣିକି କ'ଣ କରିବେ, ଗ୍ରାଇଣ୍ଡରରେ ହାଲକା ଗ୍ରାଇଣ୍ଡିଙ୍ଗ କରିବେ। ମାନେ ଟିକେ ଚଲେଇଦେବେ, ପୁଣି ବନ୍ଦ କରିବେ, କାହିଁକିନା ଆମେ ଏଇଟା ବାଟୁନେ। ଏହାଦ୍ୱାରା କ'ଣ ହବ, ସେ ଯେଉଁ ଚେର ଥିବ ଓଉରେ, ସେ ଚେର ଦେହରୁ ମାଂସଟା ଛାଡ଼ିଯିବ। ମାନେ ଓଉର ମାଂସାଳ ଅଂଶଟା ଚେରରୁ ଛାଡ଼ିଯିବ। ଛାଡ଼ିଗଲା ପରେ ତାକୁ ପୁଣି ଏଇଠି ଦେଖନ୍ତୁ, ମୁଁ ଏବେ ଶୁଖଉଛି। ଶୁଖେଇଲା ପରେ ପୁଣି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗଟା ଆପଣ ଗ୍ରାଇଣ୍ଡିଙ୍ଗଟା ହିଁ ସବୁଠୁ ମାନେ ଭଲ ରକମ ବୁଦ୍ଧିର ସହିତ ଆପଣଙ୍କୁ କରିବାକୁ ପଡ଼ିବ। ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ, ଦେଖନ୍ତୁ, ଚେର ଦେହରୁ ତାର ମାଂସାଳ ଏଇଟା ଛାଡ଼ିଲା। ତାକୁ ସେଠୁ ଆଣିକି ଗୋଟେ ହାଣ୍ଡିରେ ଜୁଆଇ ଦେବେ। ଜୁଆଇ ଦେଇକି ତା ଦେହରେ ଗୁଡ଼, ସୋରିଷ ତେଲ ଦେବେ। 4-5 ଦିନ ଖରାରେ ଥୋଇବେ। ଖରାରେ ଥୋଇ ଥୋଇକା ଆଉ ଟିକେ ଦେଖିବେ, ଚାଖିଦେବେ। ଲୁଣ ତ ଆମେ ପକେଇଛେ ଗୁଡ଼ ଦେବା ପୂର୍ବରୁ। ଯଦି ତାକୁ ଲୁଣ ଅଂଶ ଟିକେ କମ୍ ଲାଗୁଛି, ତାକୁ ଆପଣ ଚାଖିକି ଆଉ ଟିକେ ଲୁଣ ଦେବେ। ଲୁଣ ଦେଲେ, ଗୁଡ଼ ଦେଲେ, ତେଲ ଦେଲେ, ହଳଦୀ ବି ଯଦି କମ୍ ଲାଗୁଛି, ଆପଣ ସେକେଣ୍ଡ ଟାଇମ୍ ବି ଦେଇପାରିବେ। ଭଲ କି ହେଇଗଲା ପରେ ତାକୁ କଡ଼େଇକି ନେଇ ଆସିବେ। କଡ଼େଇକି ନେଇ ଆସିକି ମୋର ସେଇ ଚିରାଚରିତ ମସଲା ଗୁଣ୍ଡ, ଯେତିକି ସୋରିଷ ତା ଅଧା ପାନମଧୁରୀ, ତା ଅଧା ହେଉଛି ମେଥି ଗୁଣ୍ଡକୁ ତା ଦେହରେ ଗୋଳେଇବେ। ଏ ଆଚାର ରେଡି କଲା ବେଳକୁ ମୋ ଝିଅ ଆମ ଘରକୁ ଆସିଥିଲା। ମୋତେ କହିଲା, ବହୁତ ଶୀଘ୍ର ପାଗ କରିଦଉନୁ, ମୁଁ ତାକୁ ନେବି ଟିକେ। ତାକୁ ଟିକେ ଦେଲି। ସେଥିରୁ ମୁଁ କହିଲି, ସବୁବେଳେ ତ ବୋହୂମାନଙ୍କୁ ଚଖଉଛି, ଆଜି ଯାଉଛି ମୋ ଆଚାରକୁ ଝିଅକୁ ଚଖେଇବି। ତାକୁ ସେମିତି ଗୋଳା ଗୋଳି କଲା ବେଳକୁ ତାକୁ ହିଁ ଡାକିକି ମୁଁ ଆଚାର ଟିକେ ଚଖେଇଲି।
ଆଉ ସେ ତ କହିଲା ବହୁତ ଭଲ ଲାଗୁଛି, ଆଉ ଗଲାବେଳେ ବି ତା ଘରକୁ ନେଇକିରି ଗଲା। ତେଣୁ ଆପଣମାନେ ଏ ଆଚାରକୁ ବନାନ୍ତୁ, ବନେଇକି ଚାଖିକି ଆପଣମାନେ କୁହନ୍ତୁ ଯେ ପ୍ରକୃତରେ ଜିନିଷଟା କେମିତି ହେଇଛି। ମୁଁ ଭାବୁଛି ନିଶ୍ଚୟ ଭଲ, ଆଉ ପଦ୍ଧତି ବି ବହୁତ ସହଜ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆପଣମାନେ, ଆଉ ତାର ରଙ୍ଗ ତ ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ଆଉ ଓଉ ଆଚାର ଏଇଟା।
ମୁଲୁରି ଆୟୁ ଆୟୁ ଚାଖି, ତେଲ ଟିକେ ଲାଗିବ ଯେ।